1985 ମସିହାରୁ 8 ବର୍ଷ, 93 ମସିହା ପର୍ଯ୍ୟନ୍ତ ମୁଁ ଅର୍ଜୁନ ଦାସଙ୍କ ସହିତ ସହାୟତା କରିଛି। ସିଏ ଜଣେ ଉଚ୍ଚ ଚିନ୍ତାର ବ୍ୟକ୍ତିତ୍ୱ। ପ୍ରଥମେ ମୁଁ ଅନୁଭବ କଲି ଯେତେବେଳେ ସେ ମେଳକୁ ଆସିଲି ଯେ ଗୋଟେ ଥର ଝାଞ୍ଜ ଆଗକୁ କିଏ ପକାଇଦେଲେ 10 ଟଙ୍କା ଜୋରିମାନା ଦେବ, କିଏ ପଛରୁ ରହିଗଲେ 5 ଟଙ୍କା ଜୋରିମାନା ଦେବ, ଆଗବାଲାଙ୍କ ସହିତ ପଛବାଲା ବୋଲିଲେ ତାର କିଛି ପଇସା ମଧ୍ୟ ଜୋରିମାନା ସ୍ୱରୂପ କଟିବ। ଏହି କ୍ରମରେ ସେ ଦଳ ଗଠନ କରାଯାଇଥିଲା। ଏକ ଦୁଇରେ ତାଙ୍କ ଭାଷାର ଯେଉଁ ସାବଲୀଳତା, ତାହା ସମସ୍ତଙ୍କ ହୃଦୟସ୍ପର୍ଶୀ ହେଇକି ରହୁଥିଲା। ଗୋଟିଏ ଶ୍ଲୋକ, ଚାରିପାଦ ବିଶିଷ୍ଟ ଶ୍ଲୋକକୁ ସେ ପାଠ କଲାବେଳେ ଏକା ଧାଡ଼ିରେ ତାର ଅର୍ଥକୁ ପରିସମାପ୍ତି ଘଟାଉଥିଲେ। ଦୀର୍ଘ ସମୟ ନେଇକରି ଘୋଷାରି ଓଟାରି ସମୟ ଅତିକ୍ରାନ୍ତ କରିବା ତାଙ୍କର ଲକ୍ଷ୍ୟ ନଥିଲା। ଏତଦ୍ ବ୍ୟତୀତ ନାଟକକୁ ସଜେଇବା ପାଇଁ ସଙ୍ଗୀତମାନଙ୍କର ଯେଉଁ ଗୁରୁ ଦାୟିତ୍ୱ, ସେଇଟାକୁ ସେ ବସାଘରଠୁ କହି ରଖିଥାନ୍ତି, ଦେଖ ପିଲେ, ନାଟକ ମାଧ୍ୟମରେ ଧରି ନିଆଯାଉ ମୁଁ ସନ୍ଧ୍ୟାର ବର୍ଣ୍ଣନା କରୁଛି, ସେତିକିବେଳେ ଚାହା କପେ ଭଦ୍ରଲୋକ କେହି ଦେବେ ବା କେହି ଜଣେ ମୋ ସହିତ କଥା ହେବାକୁ ଚାହିଁବେ, ସେ ସମୟରେ ଠିକ୍ ସେ ସନ୍ଧ୍ୟାର ସଙ୍ଗୀତଟିଏ ଗାଇବ ତମେ। ହାବିଜାବି ଗୀତ ଗାଇକିରି ମୋତେ ବିଭ୍ରାନ୍ତି କରିବ ନାହିଁ ବା ଅଡ଼ିଏନ୍ସଙ୍କର ମୁଣ୍ଡକୁ ଡାଇଭର୍ଟ କରିବ ନାହିଁ। ତେଣୁ ଯଥା ଜାଗାରେ ଯଥା ସଙ୍ଗୀତକୁ ପରିବେଷଣ କରିବା ଆର ନିର୍ଦ୍ଦେଶନା ତାଙ୍କର ଆମ ପାଇଁ ନିଶ୍ଚିତ ଭାବରେ କୁହାଯିବ ଯେ ତାହା ଏକ ଉଚ୍ଚମାନର ଚିନ୍ତାଧାରା। ସେହି କ୍ରମରେ ମଧ୍ୟ ଆମେ ସମୟ ଅତିବାହିତ କରିଥିବା ଯୋଗୁଁ ଆମେ ତାଙ୍କରି ଆଶୀର୍ବାଦରୁ ହେଉ, ନହେଲେ ମା ଶାରଳାର କଲ୍ୟାଣରୁ ହେଉ, ଗୁରୁ କୃପାରୁ ହେଉ, ଆମେ ଯଶସ୍ୱୀ ହେଇପାରିଛୁ। ବିଷୟବସ୍ତୁ କଥାକୁ ଯଦି ଆପଣ ଅବତାରଣା କରିବେ, ତାହେଲେ ଏମିତି କେହି ଗୋଟିଏ ବିଷୟ ବି ନାହିଁ ଯାହା ତାଙ୍କ ଦ୍ୱାରା ସରଳ ସୁନ୍ଦର ନ ହୁଏ। ସେ ଯେଉଁଟା କରନ୍ତି ତାକୁ ଖୁବ୍ ନିଖୁଣ ଭାବରେ ପରିବେଷଣ କରିବା ପାଇଁ ସେ ଶତଚେଷ୍ଟିତ। ତେଣୁ ସେ ସର୍ବଦା ଜନାଦୃତ ଏବଂ ସମସ୍ତ ନାଟକ ଉପରେ ତାଙ୍କର ଦକ୍ଷତା ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କର ନିକଟସ୍ଥ ଗୋଟିଏ ମଞ୍ଚ ଅଡ଼ଶପୁର ଅଞ୍ଚଳର ଉତ୍ତାରଣ, ସେଠି ଜଣେ ହ୍ୟାଣ୍ଡିକ୍ୟାପ୍ ଭଉଣୀ ଥାଆନ୍ତି। ସେ ହୁଇଲ୍ ଚଲାନ୍ତି। ସେ ଆସି କେବଳ ଅର୍ଜୁନ ଦାସ ମଞ୍ଚକୁ ଆସିଲେ ସେ ଆସନ୍ତି ଏବଂ ତାଙ୍କର ପାଲା ପରିସମାପ୍ତି ଘଟିଲେ ସେ ଘରକୁ ପଳାନ୍ତି। ତାଙ୍କଠାରୁ ସେ ମଧ୍ୟ କିଛି ଅନୁକରଣ କଲେ। ସେ ଜିନିଷଟି କ'ଣ ନା, ତାଙ୍କର ଏଇ ଯେଉଁ ଯଥା ଜାଗାରେ ଯଥା ଜାଗାକୁ ସଂଯୋଜନା କରିବାର ଦକ୍ଷତା, ସେଇଟା ବୋଧେ ତାଙ୍କଠାରୁ ସେ ପ୍ରେରଣା ପାଇଥିଲେ। ତ ଦିନରେ ସେ ତାଙ୍କୁ କୁହନ୍ତି, ନନା, କାଲି ଆପଣ ଏଇ ଯେଉଁ କଥାଟି କହିଲେ ଯେ ସେ ଉଚ୍ଚମାନର କଥାଟିଏ ନୁହଁ, ସରଳ କଥାଟିଏ, କୁନ୍ତଳା କୁମାରୀ ସାବତଙ୍କ ଲେଖା, ଜଣେ ଗୃହସ୍ଥର ପତ୍ନୀ ସେ ଦାଣ୍ଡ ଖରକୁଛି ସକାଳୁ, ପିଢ଼ାରେ ବସି କାଉଟିଏ ରାବ ଦେଉଛି। ତାକୁ ସେ ପଚାରୁଛନ୍ତି, କାକ କାହିଁକି ରାବୁ ଅବେଳରେ? ଯଦି ଆପଣ ଚାହିଁବେ ମୁଁ ତାକୁ ବୋଲି ଦେଇ ଶୁଣେଇବି। ତ ସେ ଏମିତି ହେଇଥିଲା, କାକ କାହିଁକି ରାବୁ ଅବେଳରେ, ଆସୁଛନ୍ତି କି ଧନ ଏ ବେଳରେ, ଏ ବେଳରେ, ଏ ବେଳରେ, କାକ କାହିଁକି ରାବୁ ଅବେଳରେ। ପ୍ରତିଯୋଗୀ ଗାୟକ ଯିଏ ଥାଆନ୍ତି ତାଙ୍କୁ ଦେଖେଇକିରି କହନ୍ତି, ଆରେ କାଉ, ତୁ ମୋ ପିଢ଼ାରେ ବସି କାହିଁକି ରାବୁଛୁ? ତୁ ଯାଉନୁ ସେ ସ୍ୱାଇଁ, ଅଭୟ ସ୍ୱାଇଁ ବା ନିରଞ୍ଜନ କର ବା ବୈଷ୍ଣବ ପ୍ରଧାନ, ଏମିତି କହିବେ, ଆରେ ତୁ ସେ ପ୍ରଧାନଙ୍କ ପିଢ଼ାରେ ବସି ବୋବେଇବୁ ଯାଉନୁ କି ସେ ସ୍ୱାଇଁଙ୍କ ପିଢ଼ାରେ ବସି ବୋବେଇବୁ ଯାଉନୁ। ଇଏ ଏମିତି ଯେଉଁ ବ୍ୟଙ୍ଗ କଥା ତାଙ୍କର, ତାହା ଅତ୍ୟନ୍ତ ହୃଦୟସ୍ପର୍ଶୀ ହେଇଥାଏ, ଯାହା ଦର୍ଶକଙ୍କ ମନରେ ଥରେ ପ୍ରବେଶ କଲେ ସେ ଅନ୍ୟଥା ହୁଏ ନାହିଁ ବା ସେ ତାକୁ ଭୁଲି ଯାଆନ୍ତି ନାହିଁ, ବିସ୍ମରଣ କରନ୍ତି ନାହିଁ। ଏଇଟା ହେଉଛି ତାଙ୍କର ବିଶେଷତ୍ୱ। ବେଶୀ ପ୍ରତିଦ୍ୱନ୍ଦିତା ହୁଏ ବୋଧେ 3-4 ଜଣ ଗାୟକଙ୍କ ସହିତ ଓଡ଼ିଶାରେ। ସେମାନଙ୍କ ଭିତରୁ ଜଣେ ହେଉଛନ୍ତି ନିରଞ୍ଜନ କର, ଜଣେ ହେଉଛନ୍ତି ବିଶ୍ୱନାଥ ପଟଯୋଶୀ, ଜଣେ ହେଉଛନ୍ତି ଲୋକନାଥ କର, ଜଣେ ହେଉଛନ୍ତି ମାର୍କଣ୍ଡେୟ ବାହିନୀପତି ଇତ୍ୟାଦି ଅନେକ ବଡ଼ ବଡ଼ ଗାୟକଙ୍କ ସହିତ ବୋଧେ ତାଙ୍କର ପ୍ରତିଯୋଗିତା ପାଲା ହୁଏ। ଆଉ ମଞ୍ଚ ମଧ୍ୟ ସେ ସୁବିଚାର କରି ଯେ ପ୍ରକୃତରେ ଅର୍ଜୁନ ଦାସଙ୍କ ଭଳି ଜଣେ ଦକ୍ଷ ଗାୟକଙ୍କ ସହିତ କାହାକୁ ଆମେ ସଂଯୋଗ କଲେ ଆମ ପାଲାଟା ସରସ ସୁନ୍ଦର ହେବ ଏବଂ ପଇସା ଖର୍ଚ୍ଚ କରିବାର ଯଥାର୍ଥତା ରହିବ, ଏଇଟା ସବୁବେଳେ ମଞ୍ଚ ବିଚାର କରନ୍ତି।
ତେଣୁ ମୁଁ ଭାବେ ଯାହା ହଉ ସୁନ୍ଦର ଭାବରେ ସଂଯୋଜନା ହେଇଛି, ପାଲାଟା ନିଶ୍ଚିତ ଭାବରେ ସୁନ୍ଦର ହେବ। ଓଡ଼ିଶାରେ ଯେଉଁ ଦକ୍ଷ ଗାୟକମାନେ ଆଜି ପ୍ରତିଯୋଗୀ, ପାଲା ନିଶ୍ଚୟ ଭଲ ହେବ। ଆଉ ଅର୍ଜୁନ ଦାସଙ୍କର ଯେଉଁ ଦଳମେଳ, ସେତେବେଳେ ଜଣେ ବରେଣ୍ୟ ପ୍ରତିଭା ମଧୁସୂଦନ ପ୍ରଧାନ, ଯିଏ ସମଗ୍ର ଓଡ଼ିଶାରେ ପରିଚିତ, ଆଉ ଜଣେ ଦାମ ପରିଡ଼ା, ସେ ମଧ୍ୟ ଗୋଟେ ସାଇଡ଼ରେ ବସିଗଲେ ଫାଳେ ଲୋକଙ୍କୁ କଭର କରିଦିଅନ୍ତି, ଲୋକ ଦେଖିପାରନ୍ତି ନାହିଁ ତାଙ୍କ ଆଗକୁ। ମାନେ ବଳିଷ୍ଠ ସ୍ୱାସ୍ଥ୍ୟ ଆଉ ସୁନ୍ଦର ଗଳା ମଧ୍ୟ। ସେଇଭଳି ଭାବରେ ଅନ୍ୟ ସହଯୋଗୀମାନେ ମଧ୍ୟ ଥିଲେ। ବଛା ବଛା ସଙ୍ଗୀତମାନଙ୍କୁ ନେଇକରି ସଂଗଠନଟି କରାଯାଇଥିଲା।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।